ଯଦି ଭଗବାନ ତୁମକୁ ଅଧିକ ସମୟ ଅପେକ୍ଷା କରାଉଛନ୍ତି, ତାହେଲେ ପ୍ରସ୍ତୁତ ରୁହ ଯେ ସେ ଯାହା ଦେବେ ଯେତିକି ତୁମେ ପାଇବାକୁ ଚାହୁଁଛ। ଠିକ୍ ଯେପରି ଲୋକମାନେ ମୃତ ବ୍ୟକ୍ତିଙ୍କୁ କାନ୍ଧ ଦେବା ଏକ ପୁଣ୍ୟ ବୋଲି ଭାବନ୍ତି, ଯଦି ଜୀବନ୍ତ ଲୋକଙ୍କୁ ସାହାରା ଦେବା ପୁଣ୍ୟ ଭାବିବେ, ତେବେ ଜୀବନ ଜୀଇବା ସହଜ ହୋଇଯିବ। ଜୀବନ ବିଷୟରେ ଅଧିକ ଚିନ୍ତା କର ନାହିଁ। ଯିଏ ଜୀବନ ଦେଇଛି, ସିଏ ବି ତ କିଛି ଭାବିଥିବ। ବିନା କୌଣସି ମତଲବରେ କିଏ କାହା ସହିତ ଭେଟ ହୋଇନଥାଏ। କାହାଠାରୁ ସବକ ମିଳିଥାଏ ତ କାହାଠାରୁ ଜ୍ଞାନ। ଯେତେବେଳେ କଷ୍ଟ, କଠୋର ବାକ୍ୟ ସହିବାକୁ ମନ ପ୍ରସ୍ତୁତ ହୋଇଯାଏ, ବୁଝିଯାଆନ୍ତୁ ଜୀବନ ଜୀଇବା ଆସିଗଲା। କିଏ କ'ଣ କରୁଛି, କିପରି କରୁଛି, କାହିଁକି କରୁଛି, ତୁମେ ଏସବୁଠାରୁ ଯେତିକି ଦୂରରେ ରହିବ, ସେତିକି ଖୁସିରେ ରହିବ। ହସିକି ରୁହ ତ ତେବେ ଏହି ଦୁନିଆ ସାଥିରେ ରହିବ, ନଚେତ୍ ଲୁହକୁ ତ ଆଖିରେ ମଧ୍ୟ ଜାଗା ନଥାଏ। ଜୀବନରେ ଯାହା ବି ହୋଇଥାଏ, ତାହା କିଛି କାରଣବଶତଃ ହୋଇଥାଏ। ହେଇପାରେ ଆପଣଙ୍କୁ କିଛି ବନାଇକି ଯାଇପାରେ, ନହେଲେ କିଛି ଶିକ୍ଷା ଦେଇଥାଏ। ଯଦି କେହି ମନକୁ କନ୍ଦାଏ, ସବୁଠୁ ଭଲ କି ଆପଣ ଚୁପ୍ ହୋଇଯାଅ, କାରଣ ଆମେ ଯାହାକୁ ଜବାବ ଦେବୁ ନାହିଁ, ତାକୁ ସମୟ ଜବାବ ଦେବ। ଅନ୍ଧ, କାଲା, କନ୍ଦା ହୋଇ ନିଜ ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅ। ଏଠାରେ ଏତେ ବେକାର ଲୋକ ଅଛନ୍ତି କି ନା ନିଜେ କରିବେ ନା କରିବା ଲୋକଙ୍କୁ କରିବାକୁ ଦେବେ, ଆଉ ସେମାନଙ୍କ ମନୋବଳ ମଧ୍ୟ ତୋଡ଼ିବେ। ଲୋକମାନେ ଟିକିଏ କଥାକୁ ନେଇ ଆପଣଙ୍କୁ ଛାଡ଼ି ଚାଲିଯିବେ, ଆଉ ଭଗବାନ ଟିକିଏ ପ୍ରାର୍ଥନାକୁ ନେଇ ଆପଣଙ୍କୁ ହତାଇ ନେବେ। କର୍ମକୁ ଡରନ୍ତୁ, ଈଶ୍ୱରଙ୍କୁ ନୁହେଁ। ଈଶ୍ୱର ତ କ୍ଷମା କରିଦିଅନ୍ତି, କିନ୍ତୁ କର୍ମ ନୁହେଁ। ଏହା ନିରାଟ ସତ୍ୟ ଅଟେ କି ଯେମିତି ବାଛୁରୀ 100 ଗାଈ ମଧ୍ୟରେ ନିଜ ମାଆକୁ ଖୋଜି ନେଇଥାଏ, ସେହି ପ୍ରକାରେ କର୍ମ କର୍ତ୍ତାକୁ ଆଜି ନୁହେଁ ତ କାଲିକୁ ଖୋଜି ନେଇଥାଏ। ମନ ସଫା ଏବଂ ନିୟତି ଠିକ୍ ଅଟେ ତ ନିଶ୍ଚିତ ଭାବରେ କିଛି ନା କିଛି ରୂପରେ ଭଗବାନ ସ୍ୱୟଂ ତୁମକୁ ସାହାଯ୍ୟ କରିଥାନ୍ତି। ଜୀବନରେ ଯେତେ ଶାନ୍ତ ରହିବ, ନିଜକୁ ନିଜେ ଏତେ ମଜବୁତ ପାଇବ, କାରଣ ଲୁହା ଥଣ୍ଡା ହେଲା ପରେ ହିଁ ମଜବୁତ ହୋଇଥାଏ। ଗରିବ ରହିବ ତ କେହି ଧ୍ୟାନ ଦେବେ ନାହିଁ, ପରିଶ୍ରମ କରିବ ତ ସମସ୍ତେ ହସିବେ, କିନ୍ତୁ ଯେତେବେଳେ ସଫଳତା ହାସଲ କରିବ, ସମସ୍ତେ ଜଳିବେ। ଜୀବନ ଗୋଟିଏ ହିସାବ ଅଟେ, ଯାହାକୁ ପଛେ ଯାଇକି ଠିକ୍ କରାଯାଇ ପାରିବ ନାହିଁ। ଏଥିପାଇଁ ଆଜି ହିଁ ସୁଧାରି ନିଅନ୍ତୁ ଆଉ ପୁରୁଣା କଥାକୁ ଅନୁଭବ ଭଳିଆ ବ୍ୟବହାର କରନ୍ତୁ। ଯେଉଁ ଜୀବନରେ ଉତ୍ସାହ, ଲକ୍ଷ୍ୟ ଏବଂ ଅନୁଶାସନ ନାହିଁ, ତାକୁ ଜୀବନ ଜୀଇବା ନୁହେଁ, ଜୀବନ କାଟିବା କୁହାଯାଏ। କେବେ କେବେ ଆପଣ ବିନା ଖରାପ କାମ କରିକି ବି ଖରାପ ହୋଇଯାଆନ୍ତି, କାରଣ ଯେମିତି ଲୋକମାନେ ଚାହୁଁଛନ୍ତି ଆପଣ ସେମିତି କରୁନାହାନ୍ତି। ଯେଉଁ ମନୁଷ୍ୟର ହୃଦୟରେ ସଚ୍ଚା ମାନବତା ଥାଏ, ତାହାର ବିଚାର ସବୁବେଳେ ଏହା ହୋଇଥାଏ କି ମୋତେ ମିଳିଥିବା ଦୁଃଖ ଆଉ କାହାକୁ ନ ମିଳୁ, ଆଉ ମୋତେ ମିଳିଥିବା ସୁଖ ସମସ୍ତଙ୍କୁ ମିଳୁ। ମୁଁ ହସିକି ବି ଦେଖିନେଲି ଆଉ କାନ୍ଦିକି ବି ଦେଖିନେଲି, କାହାକୁ ନିଜର କରିକି ବି ଦେଖିନେଲି ଆଉ କାହାକୁ ଛାଡ଼ିକି ବି ଦେଖିନେଲି, ଆଉ ଏହା ଜାଣିଲି କି ଜୀବନ ସେମାନେ ଜିଇଁ ପାରିବେ ଯିଏ ଏକେଲା ଜିଇଁବା ଶିଖିନେଲା। ଜୀବନ ବହୁତ କିଛି ଶିକ୍ଷା ଦେଇଥାଏ। ଟିକିଏ କନ୍ଦାଏ, ଟିକିଏ ହସାଏ। ନିଜଠୁ ବେଶୀ କାହାକୁ ଭରସା କର ନାହିଁ, କାରଣ ଅନ୍ଧାରରେ ଛାଇ ବି ନିଜ ସାଥ ଛାଡ଼ିଥାଏ। ଯଦି କେହି ଆପଣଙ୍କୁ ପ୍ରକୃତ ପ୍ରେମ କରୁଛନ୍ତି, ତେବେ ସେ ସମୟ ନିଶ୍ଚୟ ଦେବ, ଆପଣଙ୍କ ପ୍ରତି ପରିସ୍ଥିତିରେ ସାଥ ଦେବ ଆଉ ସବୁବେଳେ ଆପଣଙ୍କ ପାଇଁ ସମର୍ପିତ ରହିବ। କାରଣ ପ୍ରକୃତ ପ୍ରେମ ଜଣେ ଅନ୍ୟ ଜଣଙ୍କର ସୁଖୀ ଚାହିଁବେ, ଆଖିରେ ପାଣି ନୁହେଁ। ଲୁହାକୁ କେହି ନଷ୍ଟ କରିପାରିବ ନାହିଁ, ବାଇଶ ତା ଜଙ୍କ ହିଁ ତାକୁ ନଷ୍ଟ କରିପାରିବ। ଏହି ଭଳିଆ ବ୍ୟକ୍ତି ଆଉ କେହି ନୁହେଁ, ବରଂ ତା ବିଚାର ହିଁ ତାକୁ ନଷ୍ଟ କରିଥାଏ। ଏଥିପାଇଁ ବିଚାର ସଚ୍ଚା ରଖ, ନିଶ୍ଚିତ ଭାବରେ ସବୁ ଠିକ୍ ହେବ। ଏତେ ବି କମଜୋର ହୁଅ ନାହିଁ କି କେହି ବି ଆପଣଙ୍କୁ ତଡ଼ି ପାରିବ।
ବରଂ ଏତେ ମଜବୁତ ହୁଅ କି ଆପଣଙ୍କୁ ତୋଡ଼ିବା ବାଲା ନିଜେ ତୋଡ଼ିଯିବ। ବ୍ୟଥା ଆପଣଙ୍କୁ ମଜବୁତ ବନାଇଥାଏ, ଡର ଆପଣଙ୍କୁ ନିର୍ଭୟ ବନାଇଥାଏ, ଅନୁଭବ ଆପଣଙ୍କୁ ଶିକ୍ଷା ଦେଇଥାଏ। ଯେଉଁଦିନ ଆମେ ବୁଝିଯିବୁ କି ସାମ୍ନାବାଲା ଖରାପ ନୁହନ୍ତି, କେବଳ ତାର ବିଚାର ହିଁ ଆମଠାରୁ ଅଲଗା ଅଟେ, ସେହିଦିନ ଆମର ସବୁ ଦୁଃଖ ଦୂର ହୋଇଯିବ। କାହିଁକି କାନ୍ଦୁଛ ନିଜ ମନସ୍କାମନା ନ ହେବା ଯୋଗୁଁ? ଯାହା ଲେଖା ଅଛି ହୋଇକି ରହିବ। ଗୋଟିଏ ରାସ୍ତା ବନ୍ଦ ହେଲା ପରେ 10ଟି ରାସ୍ତା ଭଗବାନ ଖୋଲିଦେବେ। ଗ୍ରୀଷ୍ମ ଋତୁରେ ପତ୍ର ଶୁଖିଲା ପରେ ମଧ୍ୟ ପକ୍ଷୀ ବସା ଛାଡ଼େ ନାହିଁ, କାରଣ ସେ ବି ଜାଣିଥାଏ ପୁଣି ଥରେ ବର୍ଷା ଆସିବ ଆଉ ଗଛ ଉପରେ ନୂଆ ପତ୍ର ଆସିବ। ଯାହା ହେଲା ତାକୁ ଭୁଲି ନୂଆ ଜୀବନ ଆରମ୍ଭ କର। ଆଉ ମନେ ରଖ, ଯାହାର କେହି ନାହାନ୍ତି ସେମାନଙ୍କର ଭଗବାନ ରହିଥାନ୍ତି।